ଆଜି ରେସିପି ହେବ ଝୁଡ଼ଙ୍ଗ ଆଉ ଆଳୁ ଭଜା, ମସଲା ଦେଇକି ଫେରେ। ହଁ, ନାଇଁ, ଆଜି ସେ ଭଜା ହେଲେ ପଖାଳ ଖିଆ ହେବ। ଡେଲି ଡେଲି ବି ପଖାଳ ଖାଇକି ବିରକ୍ତ ଲାଗିଲେ, କିନ୍ତୁ ଖାଇବାକୁ ହିଁ ଭଲ ଲାଗୁଛି। ଆମେ ଏଠି କଡ଼େଇ ବସେଇଛେ, ଗରମ ହେଇଯାଇଛି। ଏଥିରେ ଆମେ ତେଲ ପକାଇଦେବା।
ପ୍ୟାନ୍ ଗରମ ହେଇଗଲାଣି, ପକାଇଦେବା ସୋରିଷ ତେଲ।
ଏଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା।
ଅଧିକା ଜାଳ ହେଇଗଲା।
ତାପରେ ଦେଇଦେବା ଜିରା।
ଗୋଟେ ଶୁଖିଲା ଲଙ୍କା ଦେଇଦେବା।
ଏଠି କଟା ହେଇଥିବା ପିଆଜ ଦେଇଦେବା।
ଜିରା ଦେଇଦେବା।
ପିଆଜ ଟିକେ ହାଲକା ଭଜା ହେବ। ଦୁଇଟା ରସୁଣ ରଖିଥିଲି ଛେଚିକି, ଏଥିରେ ଦେଇଦେବା ଟିକେ ସ୍ମେଲ୍ ପାଇଁ।
ପିଆଜ
ତାକୁ ଟିକେ ଘାଣ୍ଟି ଦେବା। ଆମର ଏଠି ଝୁଡ଼ଙ୍ଗ ଆଉ ଆଳୁ କାଟିକି ରଖିଥିଲି, ଏକୁ ଦେଇଦେବା।
ପିଆଜ
ଏଥିରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏଠି ଦେବା ଲଙ୍କା ଗୁଣ୍ଡ।
ରଖିଛି ଟିକେ
ଆବଶ୍ୟକ ଯେତିକି ଯିଏ ରାଗ ଖାଉଥିବ ସେତିକି ଦେବେ।
ସ୍ମେଲ୍ ପାଇଁ, ଜିରାର ସ୍ମେଲ୍ ଆସିବ।
ବାସ୍, ଏଥିରେ ଟମାଟୋ ଟିକେ ଦେଇଦେବା, ତାକୁ ଘାଣ୍ଟିକି ତାକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ତାପରେ ଏଠି ଦେଖ, ଆମର ସିଝି ଆସିଲାଣି।
ଆମେ ଆଳୁ
ଯାହାହେଲେ ଆମେ ପାଣି ଦେଇନେ, ଏଇଟା ବାଷ୍ପରେ ହିଁ ସିଝିବ। ଦେଖ, ସିଝିଗଲା।
ସ୍ୱାଦ ଅନୁସାରେ ଲୁଣ ଲଙ୍କାଗୁଣ୍ଡ ପକାଇବାର ନାହିଁ।
ଏ ଭଜାକୁ ଆମେ ଏମିତି ଘାଣ୍ଟି ଦେବା। କିଛି ସମୟ ବନ୍ଦ କରି ଛାଡ଼ିଦେବା।
ଦେଇଦେବା ଟମାଟୋ।
ବର୍ତ୍ତମାନ ପାଇଁ ଏ ଭଜା ଦେଖ ହେଇଗଲାଣି। ଏ ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିବା ପରେ ଦେଖିବା, ରେଡ଼ି ହେଇଗଲା ଆମର ଏଠି ଆଳୁ ଝୁଡ଼ଙ୍ଗ ମସଲା ଦିଆ ଭଜା।
ବର୍ତ୍ତମାନ ଭଜା ବର୍ତ୍ତମାନ ଲେଉଟେଇ ଦେବା। ପାଣି ଦେବାକୁ ପଡ଼ିଲାନି। ଭଜା ଯେଉଁ ଆମେ ଢାଙ୍କା ଦେଇଦେଲେ, ଏଠି ଭଜାଟା ସିଝିଗଲା ପୁରା। ମସଲା ଭଜା, ମସଲା କଷା ହେଇକି ଏଥିରେ ପଡ଼ିଛି ନା। ଏଇଟା ରୁଟି କିମ୍ବା ପଖାଳରେ ଖାଇଲେ ବହୁତ ଭଲ ଲାଗିବ। ଏଠି ଆମେ ଟିକେ ଜାଳ ଦେଇଦେବା। ଆମେ ଆକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଝୁଡ଼ଙ୍ଗ ଆଳୁ ମସଲା ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ଦରକାର ନାହିଁ, ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍କୁ ଆରାମସେ ଭଜା କାଢ଼ିନେବା। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସଲା ଦିଆ ଆଳୁ ଝୁଡ଼ଙ୍ଗ ଭଜା।